କେନ୍ଦୁଝର ପାଟନାରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବର ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ପଞ୍ଜ ଆଇରନ୍ କାରଖାନାକୁ ମେଗା ଷ୍ଟିଲ୍ ପ୍ଲାଣ୍ଟ କହି ପୂର୍ବ ସରକାର କେନ୍ଦୁଝରବାସୀଙ୍କୁ ଭଣ୍ଡାଇଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
କିନ୍ତୁ ତାକୁ ଏତେ ବଡ଼ ମାର୍କେଟିଂ କରାଗଲା, ଏତେ ବଡ଼ ମାର୍କେଟିଂ କରାଗଲା ଯେ ସେଥିରେ ଦରବାର ହଲରେ ସାରା ସବୁ ନେତାଙ୍କୁ ଡାକିକିରି, ସେତେବେଳେ ଯୋଉ ମାନେ ବିଜୁ ଜନତା ଦଳ ତରଫରୁ ନେତୃତ୍ୱ ନେଇକରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଦରବାର ହଲରେ ମିଟିଂ କରାଗଲା।
ନିଜେ ଛାତ୍ର ଥିବା ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟର 48ତମ ବାର୍ଷିକ ଉତ୍ସବରେ ଯୋଗଦେବା ଅବସରରେ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ଅଟୋନୋମସ୍ କଲେଜ କରିବା ସହିତ ଏହାର ବିକାଶ ପାଇଁ 4 କୋଟି ଟଙ୍କାର ଆର୍ଥିକ ଅନୁଦାନ ଘୋଷଣା କରିଛନ୍ତି।
ମତେ ବି ଡକାଯାଇଥିଲା, କିନ୍ତୁ ମୁଁ ଯାଇନଥିଲି।
ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର କରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବାର୍ଷିକ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବରେ କେନ୍ଦୁଝର ସାଂସଦ ଅନନ୍ତ ନାୟକ, ଚମ୍ପୁଆ ବିଧାୟକ ସନାତନ ମହାକୁଡ଼, ପାଟନା ବିଧାୟକ ଅଖିଳ ନାୟକ ଏବଂ ତେଲକୋଇ ବିଧାୟକ ଫକୀର ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ଜାଣିଥିଲି ସେଇଟା ଗୋଟିଏ ମେଗା ଷ୍ଟିଲ୍ ପ୍ଲାଣ୍ଟ ନୁହଁ, ସେଇଟା ଗୋଟିଏ କେନ୍ଦୁଝର ଜିଲ୍ଲାକୁ ଲଲିପପ୍, କେବଳ ଲଲିପପ୍, ଷ୍ଟିଲ୍ ପ୍ଲାଣ୍ଟ ନଥିଲା। ଗୋଟେ ଛୋଟିଆଟା କରିଛନ୍ତି, ଏଇଠି ଆଉ ଗୋଟେ ଯୋଡ଼ି ଦେଇଥିଲେ, ସେଇଟାକୁ ସେ କୁଆଡ଼େ 8,000 ନା 10,000 କୋଟି ଖର୍ଚ୍ଚ କରିବେ ବୋଲି। ଏଇ ଆପଣଙ୍କର ବଡ଼ବିଲର ତାରାଖେଣ୍ଡରା ଅଞ୍ଚଳରେ ସେ ଗୋଟେ ଛୋଟିଆଟା କରିଛନ୍ତି, ଏଇଠି ଆଉ ଗୋଟେ ଯୋଡ଼ି ଦେଇଥିଲେ, ସେଇଟାକୁ ସେ କୁଆଡ଼େ 8,000 ନା 10,000 କୋଟି ଖର୍ଚ୍ଚ କରିବେ ବୋଲି କହୁଥିଲେ। ଆଜି ପର୍ଯ୍ୟନ୍ତ ହେଲା ନାହିଁ। କିନ୍ତୁ ତାକୁ ଏତେ ବଡ଼ ମାର୍କେଟିଂ କରାଗଲା, ଏତେ ବଡ଼ ମାର୍କେଟିଂ କରାଗଲା ଯେ ସେଥିରେ ଦରବାର ହଲରେ ସାରା ସବୁ ନେତାଙ୍କୁ ଡାକିକିରି, ସେତେବେଳେ ଯୋଉ ମାନେ ବିଜୁ ଜନତା ଦଳ ତରଫରୁ ନେତୃତ୍ୱ ନେଇକରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଦରବାର ହଲରେ ମିଟିଂ କରାଗଲା। ମତେ ବି ଡକାଯାଇଥିଲା, କିନ୍ତୁ ମୁଁ ଯାଇନଥିଲି। ମୁଁ ଜାଣିଥିଲି ସେଇଟା ଗୋଟିଏ ମେଗା ଷ୍ଟିଲ୍ ପ୍ଲାଣ୍ଟ ନୁହଁ, ସେଇଟା ଗୋଟିଏ କେନ୍ଦୁଝର ଜିଲ୍ଲାକୁ ଲଲିପପ୍, କେବଳ ଲଲିପପ୍, ଷ୍ଟିଲ୍ ପ୍ଲାଣ୍ଟ ନଥିଲା। ଆଉ ଆଜି ଭଗବାନ ବୋଧେ ଆଜି ସଦୟ ହେଇଛନ୍ତି। ଯୋଉ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ମୁଁ ବି ସଂକଳ୍ପ ନେଇଥିଲି ଦିନେ ନା ଦିନେ କରିବି, ଆଜି ମତେ ମୁଖ୍ୟମନ୍ତ୍ରୀ ସରକାର ମୁଖିଆ ହିସାବରେ ଦାୟିତ୍ୱ ଦେଲେ ଷ୍ଟିଲ୍ ପ୍ଲାଣ୍ଟ କେନ୍ଦୁଝରରେ ପ୍ରତିଷ୍ଠା କରିବା ପାଇଁ, ଯେଉଁଥିରେ କି ଆଜି ଗୋଟିଏ ଏମଓୟୁ ସାଇନ୍ ହେଇଛି କେନ୍ଦୁଝର ଜିଲ୍ଲାର ପାଟନା ଅଞ୍ଚଳରେ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ। ଜେଏସଡବ୍ଲ୍ୟୁ ଏବଂ ଆପଣଙ୍କର ପୋସ୍କୋ ମାଧ୍ୟମରେ 30ରୁ 40 ହଜାର କୋଟି ଟଙ୍କାରେ ଇନଭେଷ୍ଟମେଣ୍ଟ ହେବ ଏବଂ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ। ତାକୁ ପ୍ରତିଦିନ ମୁଁ ଫଲୋ ଆକ୍ସନ କରୁଛି, କିଭଳି ଭାବରେ ସେ କାରଖାନା ସେଠି ପ୍ରତିଷ୍ଠା ହେବ। କେବଳ ସେ ଗୋଟିଏ ନୁହଁ, ଇଏ କେନ୍ଦୁଝର ଜିଲ୍ଲାରେ ଲକ୍ଷେ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ। ସିଏ ବଡ଼ବିଲରେ ହେବ, ଜୁଡ଼ାରେ ହେବ, ଚମ୍ପୁଆରେ ହେବ, ସଦରରେ ହେବ, ଶୁଆକାଠି ଅଞ୍ଚଳରେ ହେବ, ଆନନ୍ଦପୁର ହରିଚନ୍ଦନପୁରରେ ବି ହେବ, ଆଉ ପାଟନାରେ ମଧ୍ୟ ହେବ। ଇଏ ପ୍ରକାରର ସବୁ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହେବ। ତାକୁ ଆଧାର କରିକିରି ଆମେ ଯୋଉ ଏମଓୟୁ ସାଇନ୍ କରିଛୁ, ଯୋଉ ଉତ୍କର୍ଷ ଓଡ଼ିଶା ଗଠନ, ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଯୋଉ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ କଲୁ, ସେଥିରେ 17 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସୁଛି।